ଅସ୍ତିତ୍ୱ ଖୋଜୁଛି ଉତ୍କଳ ହିନ୍ଦୀ ବିଦ୍ୟାପୀଠ। ଭଙ୍ଗା ଘରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ପୁରୀ ବଡ଼ଦାଣ୍ଡ ଉପରେ ରହିଛି ଏହି ପୁରାତନ ବିଦ୍ୟାଳୟ ଉତ୍କଳ ହିନ୍ଦୀ ବିଦ୍ୟାପୀଠ। ଗୋଟିଏ କୋଠରୀରେ ଚାରୋଟି ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଦୁଇ ଶିକ୍ଷକ, 150ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ। ଶ୍ରୀକ୍ଷେତ୍ରର ଗୌରବ ଉତ୍କଳ ହିନ୍ଦୀ ବିଦ୍ୟାପୀଠର ଅବସ୍ଥା କିଛି ଏହିପରି। 14 ବର୍ଷ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ବିଦ୍ୟାପୀଠ। ଦିନକୁ ଦିନ ସ୍କୁଲରେ ପିଲାଙ୍କ ସଂଖ୍ୟା ବି କମିବାରେ ଲାଗିଛି। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଚାରି ଶ୍ରେଣୀକୁ ନେଇ ଗତବର୍ଷ 200 ପିଲା ଥିବାବେଳେ ଏ ବର୍ଷ 30 ପିଲା କମିଛି। ବିଦ୍ୟାଳୟର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବସର ପରେ ମାତ୍ର ଜଣେ ହିଁ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ଦାୟିତ୍ୱରେ ଅଛନ୍ତି। ଆଉ ଜଣେ ଶିକ୍ଷକଙ୍କୁ ଅନ୍ୟ ସ୍କୁଲରୁ ଆଣି କାମ ଚଳାଯାଉଛି। ଗୋଟିଏ ପଟରେ ସ୍କୁଲ ଭାଙ୍ଗିରୁଜି ଯାଇଥିବା ବେଳେ ମାତ୍ର ଗୋଟିଏ ରୁମ୍କୁ ପାର୍ଟିସନ କରି ସେହି ରୁମ୍ରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି।
ଜଣେ ମୁଁ ହେଡ଼ମାଷ୍ଟର ଜଣେ ଅଛି, ଆଇସି ହେଡ଼ମାଷ୍ଟର ଜଣେ ଅଛି, ଆଉ ଜଣେ ସାର୍ 2-3 ବର୍ଷ ହେଲା ତାଙ୍କ ସ୍କୁଲରୁ ଆଡ଼ଜଷ୍ଟ ହେଇଛନ୍ତି ଆମ ସ୍କୁଲରେ। 120 ପିଲା, କାହିଁକିନା ଏ ବର୍ଷ ବହୁତ ପିଲା ଟିଚର ନାହାନ୍ତି ବୋଲି ପଳେଇଛନ୍ତି ବାହାରକୁ।
ଏମିତି ପଢୁଛନ୍ତି ଦେଶର ଭବିଷ୍ୟତ। 170 ପିଲାକୁ ମାତ୍ର 2 ଜଣ ଶିକ୍ଷକ। 1941ରେ ପ୍ରତିଷ୍ଠିତ ଶ୍ରୀକ୍ଷେତ୍ରର ପୁରାତନ ବିଦ୍ୟାଳୟ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ସୃଷ୍ଟି କରିଛି ଅନେକ ସଫଳ ବିଦ୍ୟାର୍ଥୀ। 1984ରେ ଏହାର ନୂତନ କୋଠା ମଧ୍ୟ ନିର୍ମିତ ହୋଇଥିଲା। ସିଂହଦ୍ୱାରଠାରୁ ମାତ୍ର 500 ମିଟର ଦୂରରେ ଥିବା ବିଦ୍ୟାଳୟ ଦିନେ ଥିଲା ଶ୍ରୀକ୍ଷେତ୍ରର ଗର୍ବ। ଏବେ ଶ୍ରେଣୀଗୃହଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ସବୁ ଭଗ୍ନପ୍ରାୟ। ଛାତରୁ ଅତଡ଼ା ଖସୁଛି, ଅଧିକାଂଶ ରୁମ୍ ଭାଙ୍ଗିରୁଜି ଗଲାଣି। ବିଦ୍ୟାପୀଠ ପୁନରୁଦ୍ଧାର ପାଇଁ କାହାରି ନଜର ନାହିଁ। ଫୋନି କ୍ଷତିଗ୍ରସ୍ତ ହେବା ପରେ 2 ଲକ୍ଷ ଟଙ୍କା ସରକାରୀ ସ୍ତରରେ ମଞ୍ଜୁର ହୋଇଥିଲା। ସ୍କୁଲରେ ଏନେଇ ଫଳକ ମଧ୍ୟ ଲାଗିଥିଲା, ହେଲେ ରଙ୍ଗ ଟିକେ ମଧ୍ୟ ଲାଗିନି। 550 ଛାତ୍ରଛାତ୍ରୀଙ୍କୁ 15 ଶିକ୍ଷକରେ ଚାଲିଥିବା ସ୍କୁଲ ଏବେ 170 ପିଲା 2 ଶିକ୍ଷକରେ ସୀମିତ।
ବର୍ତ୍ତମାନ 200 ପିଲା ଅଛନ୍ତି, କିନ୍ତୁ ମାତ୍ର 2 ଜଣ ଟିଚର। କେମିତି ଚାଲିବ ସ୍କୁଲ? ଆଉ ବି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ବିଲ୍ଡିଂ ଅଛି, ସେଇଟା ପ୍ରାୟ 15 ବର୍ଷ, 10 ବର୍ଷ ହେଲା ଭାଙ୍ଗିଗଲାଣି। ଆମେ ପୁରାତନ ଛାତ୍ର କିଛି 4-5 ବର୍ଷ ହେଲା ଚେଷ୍ଟା କରୁଛୁ କେମିତି କିଛି ଫଣ୍ଡ ଯୋଗାଡ଼ କରି କରିବୁ।
ସେଥିରେ ଗୋଟେ ବଡ଼ ଲିଗାଲ ପ୍ରୋବ୍ଲେମ୍ ରହିଲା ଯେ କ୍ଲାସ୍ 1 ଟୁ 3 ଏବଂ କ୍ଲାସ୍ 4 ଟୁ 7 ଇଏ ଅଲଗା ଅଲଗା ଏଣ୍ଟିଟି ହେଇଯାଇଛନ୍ତି। ସେଇଟା ଗୋଟେ ବଡ଼ ଅସୁବିଧା ହେଇକି ଅଛି।
ସ୍କୁଲର ପୁନରୁଦ୍ଧାର ସହ ଶିକ୍ଷକ ନିଯୁକ୍ତି ବଢ଼ାଇବାକୁ ଦାବି ହୋଇଥିବା ବେଳେ ସରକାରୀ ସ୍ତରରେ ନିଷ୍ପତ୍ତି ଉପରେ 150ରୁ ଉର୍ଦ୍ଧ୍ୱ ପିଲାଙ୍କ ଭାଗ୍ୟ ନିର୍ଭର କରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।